ପ୍ରତି କୁକୁର ପାଇଁ ଖର୍ଚ୍ଚ ହେବ 110 ଟଙ୍କା। ଦିନକୁ ଖର୍ଚ୍ଚ ହେବ 11 କୋଟି। ଦିଲ୍ଲୀ ଏନ୍ସିଆର୍ରେ ଥିବା ସମସ୍ତ ବୁଲା କୁକୁରଙ୍କୁ 8 ସପ୍ତାହ ମଧ୍ୟରେ ଉଠାଇ ଆଣି ଆଶ୍ରୟସ୍ଥଳୀରେ ରଖିବା ଏବଂ ବନ୍ଧ୍ୟାକରଣ କରିବାକୁ ସୋମବାର ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ନେଇ ବିବାଦ ସୃଷ୍ଟି ହୋଇଛି। ବୁଲା କୁକୁର ହଟାଇବା ମାମଲାରେ ପୁନଃ ଶୁଣାଣି ପାଇଁ ସୁପ୍ରିମକୋର୍ଟ ଏକ ନୂଆ ଖଣ୍ଡପୀଠ ଗଠନ କରିଛନ୍ତି। ଏକ ବଡ଼ ଖଣ୍ଡପୀଠରେ ଏହାର ଶୁଣାଣି ହେବ। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଏବଂ ଜଷ୍ଟିସ୍ ଏନ୍ଭି ଆଞ୍ଜରିଆଙ୍କୁ ନେଇ ଖଣ୍ଡପୀଠରେ ଏହି ମାମଲା ଶୁଣାଣି କରିବେ। ତେବେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରାୟ ପରେ ଦିଲ୍ଲୀ ଏମ୍ସିଡି ମଧ୍ୟ କାର୍ଯ୍ୟ ଆରମ୍ଭ କରିଦେଇଛି। ତଥାପି ଏମ୍ସିଡି ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ପାଣ୍ଠି। କାରଣ ଏହା ଆକଳନ କରାଯାଉଛି ଯେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଥିବା 10 ଲକ୍ଷରୁ ଅଧିକ କୁକୁରଙ୍କୁ ଉଠାଇ ଆଣି ସୁରକ୍ଷିତ ଆଶ୍ରୟସ୍ଥଳୀକୁ ପଠାଇବା ପାଇଁ ପ୍ରତିଦିନ 11 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ଏଥିରେ କୁକୁର ଖାଦ୍ୟ, ପରିବହନ, ସଫେଇ, ଚିକିତ୍ସା ଏବଂ କର୍ମଚାରୀଙ୍କ ଆବଶ୍ୟକତା ଅନ୍ତର୍ଭୁକ୍ତ ଅଟେ। ଅନ୍ୟପଟେ ଏମ୍ସିଡି ପୂର୍ବରୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛି। ରିପୋର୍ଟ ଅନୁସାରେ, ଯଦି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଦିଲ୍ଲୀରୁ ସମସ୍ତ ବୁଲା କୁକୁରଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବା ପାଇଁ, ତଥାପି ଏ କାର୍ଯ୍ୟ ଆଦୌ ସହଜ ନୁହେଁ। କାରଣ ଏ କାର୍ଯ୍ୟର ପ୍ରାରମ୍ଭିକ ଆକଳନ ଅନୁସାରେ ପ୍ରତିଦିନ 11 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ଅଧିକାରୀମାନେ କହିଛନ୍ତି ଯେ ପ୍ରତି କୁକୁର ପାଇଁ ପ୍ରତିଦିନ ଖର୍ଚ୍ଚ ଅତି କମ୍ରେ 110 ଟଙ୍କା ହେବ। ଏଥିରେ ଖାଦ୍ୟ, ପରିବହନ, ସଫେଇ, ଚିକିତ୍ସା ସେବା, କର୍ମଚାରୀ ଉପଯୋଗିତା ଅନ୍ତର୍ଭୁକ୍ତ ହେବ। ଏହି ସଂଖ୍ୟା ବୁଲା କୁକୁରଙ୍କୁ ସ୍ଥାନାନ୍ତରିତ ଉପରେ ସୁପ୍ରିମକୋର୍ଟଙ୍କ ସାମ୍ପ୍ରତିକ ଆଦେଶ ବିଶାଳ ଆର୍ଥିକ ପ୍ରଭାବକୁ ରେଖାଙ୍କିତ କରୁଛି। ବର୍ତ୍ତମାନ ଏମ୍ସିଡି ପ୍ରତିଦିନ 350ରୁ ଅଧିକ କୁକୁରଙ୍କୁ ଧରି ବନ୍ଧ୍ୟାକରଣ ପରେ ଏବେ 10 ଦିନ ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣ ପରେ ସେମାନଙ୍କୁ ଛାଡ଼ି ଦିଆଯାଏ। ବନ୍ଧ୍ୟାକରଣ ପ୍ରକ୍ରିୟା ପାଇଁ ପ୍ରତି କୁକୁର ପାଇଁ 1000 ଟଙ୍କା ଖର୍ଚ୍ଚ ହୁଏ। ସୁପ୍ରିମକୋର୍ଟଙ୍କ ପୂର୍ଣ୍ଣାଙ୍ଗ ନିର୍ଦ୍ଦେଶରେ ଦିଲ୍ଲୀ, ନୋଏଡା, ଗାଜିଆବାଦ ଏବଂ ଗୁଡ଼ଗାଁଓ, ବର୍ତ୍ତମାନ ଫରିଦାବାଦକୁ 6ରୁ 8 ସପ୍ତାହ ମଧ୍ୟରେ ଅତି କମ୍ରେ 5000 କୁକୁର ପାଇଁ ଆଶ୍ରୟସ୍ଥଳ ନିର୍ମାଣ କରିବାକୁ ଏବଂ ତୁରନ୍ତ କୁକୁରକୁ ଧରିବା ଅଭିଯାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Report, News Alert 24x7।